ଅଗ୍ନି ବିପନ୍ନଙ୍କୁ ରିଲିଫ ପ୍ରଦାନ କଲେ ବିଜେପିର ରାଷ୍ଟ୍ରୀୟ ପ୍ରବକ୍ତା ଡକ୍ଟର ସମ୍ବିତ ପାତ୍ର ଓ ପୁରୀ ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ। ଡେଲାଙ୍ଗ ନୂଆଗାଁରେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟି 13 ଗୋଟି ପରିବାରର 23 ବଖରା ଘର ଜଳିପୋଡ଼ି ସର୍ବନାଶ ହୋଇଯାଇଥିଲା। ଆଉ ଏଥିରେ ଡକ୍ଟର ସମ୍ବିତ ପାତ୍ର ଓ ଆଶ୍ରିତ ପଟ୍ଟନାୟକ ନୂଆଗାଁରେ ଅଗ୍ନି ବିପନ୍ନ ପରିବାରକୁ ଭେଟି ସହାୟତା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ତେଣୁ ଆଜି ଉଭୟ ବିଜେପି ନେତା ପ୍ରତିଶ୍ରୁତି ମୁତାବକ ଅଗ୍ନିକାଣ୍ଡରେ ସର୍ବସ୍ୱ ହରାଇ ବେସାହାରା ହୋଇପଡ଼ିଥିବା ବିପନ୍ନମାନଙ୍କୁ ରିଲିଫ ସାମଗ୍ରୀ ବଣ୍ଟନ କରିଛନ୍ତି।
ଘର ଆଉ କିଛି ତ ନାହିଁ, ଆଉ ଘର ହେଇଛି କ'ଣ?
ସବୁ କଥା କୁହନ୍ତୁ।
ଆମେ ତ ଘର ଦୁଆରକୁ ଆମର କାଢ଼ିବାକୁ ବଳ ନାହିଁ, ଏତେ ଛୋଟ ଲୋକ, ପୁଅ ତ ନଥିଲା। ଆଉ ଧାନ ଚାଉଳ ସବୁ ପୋଡ଼ିଯାଇଛି।
ଧାନ ଚାଉଳ ସବୁ ପୋଡ଼ିଯାଇଛି। ଲୁଗାପଟା ବି ସବୁ?
ଲୁଗାପଟା, କଂସା ବାସନ କିଛି ନାହିଁ, ଟ୍ରଙ୍କ ବାକ୍ସ କିଛି ନାହିଁ।
13 ଗୋଟି ପରିବାରକୁ 2 ମାସ ପାଇଁ ଚିନି, ଚୁଡ଼ା, ଚାଉଳ, ଗୁଡ଼, ଡାଲି, ଅଟା, ବିସ୍କୁଟ, ଆବଶ୍ୟକୀୟ ରନ୍ଧା ମସଲା, ମହିଳାମାନଙ୍କୁ 3ଟି ଶାଢ଼ୀ ଓ ପୁରୁଷମାନଙ୍କୁ ପୋଷାକ ପ୍ରଦାନ କରିବା ସହ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ପ୍ରଦାନ କରିଛନ୍ତି ଏବଂ 5000 ଟଙ୍କା ଲେଖାଏଁ ପ୍ରତି ପରିବାରକୁ ସହାୟତା ପ୍ରଦାନ କରିଛନ୍ତି।
ହାରାହାରି 13ଟି ଘର, 13ଟି ପରିବାର ଆହତ ହୋଇଛନ୍ତି ଅଗ୍ନିକାଣ୍ଡରେ। ଆମେ କାଲି ରାତିକୁ 10ଟା ବେଳେ ଏଠି ପହଞ୍ଚିଥିଲୁ, ରାତି 12ଟା ଯାକେ ଏଠି ଥିଲୁ। ମୋ ସାଙ୍ଗରେ ସ୍ଥାନୀୟ ନେତୃତ୍ୱ ଆଶ୍ରିତ ପଟ୍ଟନାୟକ ମହୋଦୟ, ଆମ ଜିଲ୍ଲା ସଭାପତି ମଧ୍ୟ ଥିଲେ। ଏଠିକାର ସ୍ଥାନୀୟ ନେତୃତ୍ୱ ମଧ୍ୟ ଆମ ସାଙ୍ଗରେ ଥିଲେ। ଆମେ ସବୁ ଏଠି ନିରୀକ୍ଷଣ ପରୀକ୍ଷଣ କରିକି ଯାଇଥିଲୁ। ଆଜି ଆମେ କିଛି ରିଲିଫ୍ ମ୍ୟାଟେରିଆଲ୍ ନେଇକି ଲୋକଙ୍କ ମଧ୍ୟରେ ପହଞ୍ଚୁଛୁ। ଆମେ ଏତିକି ଚାହୁଁଛୁ ଯେ ଲୋକଙ୍କୁ ଦୁଃଖ ନ ହେଉ, କଷ୍ଟ ନ ହେଉ, ସେମାନଙ୍କୁ ଯେମିତି ପ୍ରଭୁ ମହାପ୍ରଭୁ ଘଣ୍ଟ ଘୋଡ଼ି ରଖିଥାନ୍ତୁ, ତାଙ୍କୁ ଆମେ ସମସ୍ତେ ମିଶିକି ସାହାଯ୍ୟ କରିବା, ଏହା ହେଉଛି ଆମର ଉଦ୍ଦେଶ୍ୟ।
ତେବେ ଆଗାମୀ ଦିନରେ ଏହି ବିପନ୍ନ ପରିବାରଙ୍କୁ ସମସ୍ତ ପ୍ରକାର ସହଯୋଗ କରିବେ ବୋଲି କହିଛନ୍ତି ଡକ୍ଟର ପାତ୍ର ଓ ଶ୍ରୀଯୁକ୍ତ ପଟ୍ଟନାୟକ। ତେବେ ଏଭଳି ଦୁର୍ଦିନ ସମୟରେ ଉଭୟ ବିଜେପି ନେତାଙ୍କ ସାହାଯ୍ୟ ସହଯୋଗ ପାଇଁ ବିପନ୍ନମାନେ ଧନ୍ୟବାଦ ଦେଇଛନ୍ତି। ତେବେ ଯଦି ପକ୍କା ଘର ଖଣ୍ଡିଏ ଥାନ୍ତା, ତେବେ ଆଜିର ଏହି ଦୁର୍ଦିନ ଦେଖିବାକୁ ମିଳିନଥାନ୍ତା ବୋଲି କହିଛନ୍ତି ବିପନ୍ନମାନେ।
ଆମର 13ଟା ଫ୍ୟାମିଲିର ଘର ପୋଡ଼ିଯାଇଛି, 25ଟା ବଖରା। ଆଉ କାଲି ସନ୍ଧ୍ୟାବେଳେ 6:30 7ଟା ଭିତରେ ଆମର ଲାଇନ୍ ବିଦ୍ୟୁତ ସକାଶୁ ଯେଉଁ ସର୍କିଟ୍ ସକାଶୁ ପୋଡ଼ିଯାଇଥିଲା। ମାଙ୍କଡ଼ ଫାଙ୍କଡ଼ ଡିଆଁ ଡିଇଁ କରିକି ଘର ଜଳି ଯାଇଥିଲା। ଆଉ କାଲି ଆମର ସମ୍ବିତ ଭାଇ, ଯେଉଁ ଆମର ରିଙ୍କୁ ପଟ୍ଟନାୟକ ବାବୁ ଆସିଥିଲେ। ଆଉ ଆଜି ସକାଳୁ ଆସି ଏବେ 4ଟା ବେଳେ ଆସିଛନ୍ତି, ଏବେ ବି ଅଛନ୍ତି। ସେ ଆମର ସବୁ ଘର ସବୁ ଆସବାବପତ୍ର ଜିନିଷ, ପ୍ଲାଷ୍ଟିକ୍ ବାଲ୍ଟି, ଲୁଗା, ଶାଢ଼ୀ, ଖାଦ୍ୟ ଜିନିଷ ବି ସାମଗ୍ରୀ, ଚାଉଳ, ଏଇ ଚାଉଳ, ଚୁଡ଼ା, ଡାଲି, ମସଲା ମସଲି ଆଉ 5000 ଟଙ୍କା ପ୍ରତି ପରିବାରକୁ ଦେଇଛନ୍ତି।
କ'ଣ ସବୁ ଦଉଛନ୍ତି?
ବର୍ତ୍ତମାନ ଆମେ ଅସୁବିଧାର ସମ୍ମୁଖୀନ ହୋଇପଡ଼ିଛୁ, କିନ୍ତୁ ଆମ ରିଙ୍କୁ ବାବୁ ଆଉ ଯେଉଁ ଆମର ସମ୍ବିତ ବାବୁ ଆସିକି ଆମକୁ ବହୁତ ସାହାଯ୍ୟ ସହାନୁଭୂତି ଦେଇଛନ୍ତି। ବର୍ତ୍ତମାନ ବି ଚାଲିଛି, ତାଙ୍କ ପରିବାର ବଣ୍ଟା ଚାଲିଛି।
ପିପିଲିରୁ ପ୍ରଶାନ୍ତ ଦୀକ୍ଷିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।